ନୂଆପଡ଼ା ଜିଲ୍ଲାର ଉଦନ୍ତୀ ନଦୀ ଟାପୁରେ ଫସିଥିବା 10 ଜଣ ବ୍ୟକ୍ତିଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଫୁରସୁଣ୍ଢ ଗ୍ରାମର 10 ଜଣ ଲୋକ ଶନିବାର ଦିନ ସକାଳେ ନିଜ ଗାଈଗୋରୁକୁ ନଦୀ ପାର କରାଇ ଟାପୁକୁ ଚରାଇବାକୁ ନେଇଯାଇଥିଲେ। ମାତ୍ର ମଧ୍ୟାହ୍ନ ସମୟରେ ନଦୀରେ ଭୟଙ୍କର ବନ୍ୟା ଆସିବାରୁ ସେମାନେ ଟାପୁରେ ରହିଯାଇଥିଲେ। ପରେ ସିନାପାଲି ଏବଂ ଖଡ଼ିଆଳ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ସେମାନେ ଆସି ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ।
ଆମେ 7 ଜଣଙ୍କୁ ଫାଷ୍ଟ ଉଦ୍ଧାର କରିଥିଲୁ, ତାପରେ 3 ଜଣଙ୍କୁ ପୁଣି ସେକେଣ୍ଡ ଉଦ୍ଧାର କଲୁ। ଟୋଟାଲ ଆମେ 9 ଘଣ୍ଟା ଉଦ୍ଧାର କାର୍ଯ୍ୟ କରିକି ସମସ୍ତଙ୍କୁ ଆମେ ସୁରକ୍ଷିତରେ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ତାଙ୍କର ଖାଲି ଗାଈ ବାଛୁରୀ ଅଛନ୍ତି। ସେଇଟା ପାଣି ଛାଡ଼ିଲେ ସେମାନେ ଯେମିତି ଇଏ କରିକି ଆସିବା କଥା ଆସିବେ। କିନ୍ତୁ ୟାଙ୍କର ଭୟ ଥିଲା ଯେ ଏମାନେ ରହିଯାଇଥିଲେ, କେମିତି ଉଦ୍ଧାର କରିବୁ। ଆମେ ପ୍ରାଣପଣେ ଚେଷ୍ଟା କରି ଏପର୍ଯ୍ୟନ୍ତ ସମସ୍ତଙ୍କୁ ସୁରୁଖୁରୁରେ ଆମେ ବୋଟ୍ ସାହାଯ୍ୟ ଲଗାଇକି ଫାଷ୍ଟ ଆମେ ନିଜେ ନଦୀକି ଯାଇକି ଉଦ୍ଧାର କରିଥିଲୁ। ତାପରେ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ 10 ଜଣଙ୍କୁ ଆମେ ସୁରକ୍ଷିତରେ ଉଦ୍ଧାର କରିଛୁ।
ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗାଈଗୋରୁ ଏବେ ବି ସେହି ଟାପୁରେ ଫସି ରହିଛନ୍ତି।
ହଲ୍ ଚରି ଆସିଥିଲେ ଆଜ୍ଞା ସକାଳନୁ, ଆର୍ ପେନ୍ ନୂଆ ଛେକି ଦେଲା ଯେ ଦୁଇ ସାଇଡ୍ ପେନ୍ ଅଛି ଆର୍ ମଝି ଢିପାନେ ଆମେ ରହିଯାଇଥିଲୁ। ଆମକେ ଡଙ୍ଗା ନେ ଆଜ୍ଞା ଆନିଗଲେ।
କିଏ ଆଣିଲେ?
ଆଜ୍ଞା।
ଆଚ୍ଛା, କେତେ ଘଣ୍ଟା ରହିଥିଲ?
ଆମେ ଆଜ୍ଞା 7 ଘଣ୍ଟା ରହିଥିଲୁ ଆଜ୍ଞା।
ଆଚ୍ଛା, ତ କେନ୍ତା ଲାଗୁଥିଲା?
ଭୟ ଲାଗୁଥିଲା ଆଜ୍ଞା, ଆର୍ ଆମକେ ତ କାନ ମନ ଚୁଟି ଚୁଟି ହେଲା ବାରି ଲାଗୁଛେ ଇ ଥଣ୍ଡା ନେ ବୁଲି ବୁଲି କରି।
ଆର୍ ସେ ନଏଦ୍ ଆସିଗଲା ଯେ ଗେ ନେଇକି ନକିନି ପାରିଗଲେ ଠିକ୍ ନଦୀ ଢିପେନେ।
ତାପରେ?
ଆଜ୍ଞା, ଦିନ ଭର ହେଲେ ଅଛୁ ଆଜ୍ଞା, ସେ ଗେ ଫସିଯିବା ନଏଦ୍ ନ ପଡ଼ିକରି ଆଜ୍ଞା ସେନେ ଥିଲୁ। ଟୋଟାଲ୍ 10 ଜଣ ଥିଲୁ ଆଜ୍ଞା। ଇ ଆଜ୍ଞା ମୋର ନାମ ବୋଲି ଜାଣିନେବୁ ଆଜ୍ଞା।
ତ ଉଦ୍ଧାର ହେଲେ
ଖାଲି ପଟେକ ଫସିଗଲା ଆଜ୍ଞା।
ଆଉ ବାକି ସବୁ?
ସବୁ ଅଛି।
ଆଚ୍ଛା, ତେବେ କେତେ ଲୋକ ସବୁ ଉଦ୍ଧାର?
ଉଦ୍ଧାର ଗଲୁ ଆଜ୍ଞା।
ଆଚ୍ଛା, କେନ୍ତା ଲାଗୁଛେ ତମକେ? କେନ୍ତା ଏତେ କଷ୍ଟ ଥିଲା?
ଆଜ୍ଞା, ବହୁତ କଷ୍ଟ ଲାଗୁଥିଲା, ବହୁତ ଭୟ ଲାଗୁଥିଲା ଆଜ୍ଞା। ଏବେ ନଏଦ୍ ଆସିଗଲେ ଆଜ୍ଞା, ଆମକୁ ନିଜେ ଭଲ ଲାଗୁଥିଲା।
ଏବେ ଉଦ୍ଧାର ହେଲା ପରେ ଭଲ ଲାଗୁଛେ?
ହଏ ଆଜ୍ଞା, ଭଲ ଲାଗୁଛି।
ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।